ଅଜୟ ସାର୍, ଆପଣ ମୋ ବ୍ୟାଚ୍ର ତ ସାର୍ କହିବାନି, ଭାଇ ଭାଇ କଥା ହେବା ହେଲା। ମୁଁ ଜାଣିବା ପାଇଲି ଯେଉଁ କୋବି ବାହାରୁ ଆସୁଛି, ମୁଁ ଦର୍ଶକଙ୍କୁ ଦେଖିବା ପାଇଁ ଚାହୁଁଛି, ଯେଉଁ କୋବି ବାହାରୁ ଆସୁଛି ଏଇଟାର ରେଟ୍ 60 ଟଙ୍କା। ଆଉ ଅଜୟ ମୋତେ କହିଲେ କି 25 ଟଙ୍କା ବାଙ୍ଗାଲୋରରୁ, 25, ହଁ, 30 ମାନିନେବା।
ଆମେ ଜାଣିନୁ।
30 ଟଙ୍କା ଆସୁଛି, 60 ଟଙ୍କାରେ ଏଇଟା ବିକ୍ରି ହେଉଛି। ଦେନ୍ ଯେଉଁ କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟି ନାହିଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଯେଉଁ କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟି କାରଣ ଅଭାବ କାରଣରୁ ଏଇଟା ଏବେ 30ରୁ ଏଇଠି 60 ବିକ୍ରି ହେଉଛି। ଲୋକମାନେ 60ରେ କିଣୁଛନ୍ତି, ମିଡ଼ିଲ୍ ମ୍ୟାନ୍ ମାନେ ବାକିର ଯେଉଁ ଲାଭ ପ୍ରାପ୍ତ ହେଉଛନ୍ତି। ତ ତାଙ୍କ ବିଷୟରେ ଟିକେ କଥା ହେବା ଭାଇ।
ନମସ୍କାର, ଧନ୍ୟବାଦ ଆଜ୍ଞା। ମୋର କହିବା କଥା କି ଆମର ଯେଉଁ ବର୍ତ୍ତମାନ ଆମର କୋବିର ପ୍ରଡକ୍ସନ୍ ବର୍ତ୍ତମାନ ହେଉନି। ଆମର ଆମ ମାଟିରେ ଓଡ଼ିଶାରେ କେବଳ ରେନି ଶୀତ ସିଜନ୍ ହିଁ କୋବି ହୁଏ। ବର୍ତ୍ତମାନ ରେନି ସିଜନ୍ରେ କୋବି ହେବନି, ତେଣୁକରି ଆମର କୋବି ପାଇଁ ଆମ ବାହାର ରାଜ୍ୟରୁ ଆସୁଛି କୋବି।
ଏଇଟା ବାଙ୍ଗାଲୋରରୁ ଆସୁଛି ଆପଣ କହିଲେ?
ବେଙ୍ଗଲୋରରୁ ଆସୁଛି। ମୁଁ ତ ଜାଣିନି, ଯାହା କହୁଛନ୍ତି ମୁଁ ଶୁଣିବା କଥା। ବେଙ୍ଗଲୋରରୁ ଆସୁଛି।
ଆପଣ ଡରନ୍ତୁ।
ହଁ।
କୁହନ୍ତୁ।
ହଁ, ଠିକ୍ ଅଛି। ବେଙ୍ଗଲୋରରୁ ଆସୁଛି। ବେଙ୍ଗଲୋରରୁ ଓଡ଼ିଶାକୁ ପହଞ୍ଚିବା ପାଇଁ ଯେଉଁ ଆମର ଟ୍ରାନ୍ସପୋର୍ଟ ଚାର୍ଜେସ୍, ତାପରେ ୟା ଭିତରେ ଯେଉଁ ଆମର ରହିଛନ୍ତି ବେପାରୀମାନେ, ସେମାନଙ୍କ ଚାର୍ଜେସ୍ ଲଗେଇକି କଷ୍ଟମର ପାଖରେ ପହଞ୍ଚିଲା ବେଳକୁ 60 ଟଙ୍କା ହେଇଯାଉଛି। ତ ଗୋଟେ କଷ୍ଟମର ଏହାକୁ 60 ଟଙ୍କାରେ କରୁଛି। ମଝିରେ ଯେଉଁ ରହିଲେ କଳାବଜାରୀ, ସେ ସବୁ ତାର ଫାଇଦା ଉଠୁଛି।
ୟାର
ଯଦି ଆମ ୟାର ସଲ୍ୟୁସନ୍, ଯଦି ଆମର ଯେତେବେଳେ ଆମର ଉତ୍ପାଦନ ଅଧିକା ରହୁଛି, ଯଦି ସେତେବେଳେ ଆମର କୋବିର ଏକଦମ ଶସ୍ତା ହେଇଯାଉଛି, ଯେଉଁଟାକି ପଚି ବି ଯାଉଛି, ଚାଷୀ ବିକ୍ରି କରିପାରୁନାହାନ୍ତି, କାଟିକି ଫୋପାଡ଼ି ଦେଉଛନ୍ତି। ସେତେବେଳେ ଯଦି ଆମର କୋଲ୍ଡ ଷ୍ଟୋର ବ୍ୟବସ୍ଥା ଥାନ୍ତା, ତାହେଲେ ସେଟାକୁ ଆମେ ସଞ୍ଚୟ କରି ରଖିଥାନ୍ତେ। ଯେତେବେଳେ ଆମର ଉତ୍ପାଦନ ହେଉଛି, ସେତେବେଳେ ଆମେ ଖୋଲିକି କୋଲ୍ଡ ଷ୍ଟୋର ଖୋଲିକି ଯଦି ଆମେ ବଜାର ବିକ୍ରି କରିଥାନ୍ତେ, ତାର ରେଟ୍ ବି କମ୍ ରହିଥାନ୍ତା, ଗ୍ରାହକମାନେ ବି କମ୍ ରେଟ୍ରେ ପାଇଥାନ୍ତେ, ଆଉ ଏଠି ଟ୍ରାନ୍ସପୋର୍ଟ ଚାର୍ଜେସ୍ ବି ରହିନଥାନ୍ତା, ସବୁ ପ୍ରକାର ସୁବିଧା ରହିଥାନ୍ତା।
ତ ଏଇଟା ହେଉଛି ଆକ୍ଚୁଆଲି ରିଏଲ୍ କଥା। ଏଥିରେ ଯେଉଁ ଭାଇ କହିଲେ କି ଯେଉଁ ଟ୍ରାନ୍ସପୋର୍ଟ ଚାର୍ଜ ଏଇଥିରୁ ରହିଯିବ, ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ମାନେ ଲୋକ ରହୁଛନ୍ତି ୱିଦାଉଟ୍ କଷ୍ଟରେ। ଏ ଭାଇ ବିକୁଛନ୍ତି 60 ଟଙ୍କାରେ, କିଣୁଥିବେ 50-55 ଟଙ୍କାରେ କିଣା ହେଉଛି, 10 ଟଙ୍କା 5 ଟଙ୍କା ଆପଣ ରଖୁଥିବେ, ଯେଉଁ ଲୋକମାନେ 60 ଟଙ୍କାରେ ପାଉଛନ୍ତି। ଯଦି କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟି ଥାନ୍ତା, ଆପଣ ଯେତେବେଳେ ଉତ୍ପାଦନ କଲେ ସେ
ଆମେ ବି କମ୍ରେ କିଣିଲେ କମ୍ରେ ବିକ୍ରି କରିବୁ। ଯଦି ଆମେ 30ରେ କିଣୁ, ଆମେ ସେଇ 10 ଟଙ୍କା ରଖି 40ରେ ବିକ୍ରି କରିବୁ।
ଆପଣ ଯେତେବେଳେ ଚାଷ କରିଲେ, ଯଦି ସେଇଟା ରଖିଥାନ୍ତେ, ତାହେଲେ ଆରାମସେ 30 ଟଙ୍କା ଲୋକ ପାଇଥାନ୍ତେ।
30 ଟଙ୍କା ପାଇଥାନ୍ତେ।
ଆପଣ ବି ଲାଭପ୍ରାପ୍ତ ହେଇଥାନ୍ତେ, ଲୋକମାନେ ବି ଲାଭପ୍ରାପ୍ତ ହେଇଥାନ୍ତା, ଓଡ଼ିଶା ଲାଭପ୍ରାପ୍ତ ହେଇଥାନ୍ତା। ତ this is the fact. ଗୋଟେ ଏଜୁକେଟେଡ୍ ଲୋକର ଏଇଟା ହେଉଛି ଗୋଟେ ମାନେ ଭଲ ଜିନିଷ କି ସେ ସବୁ ଜିନିଷ ନା ଏଜୁକେସନାଲି କଥା କୁହେ, ହେଲା, ଲଜିକାଲ ସହିତ କଥା କୁହେ। ଏଇଟା ଲଜିକାଲ କଥା। ସରକାରଙ୍କୁ ଏ ବିଷୟରେ ଭାବିବା ଦରକାର, କୋଲ୍ଡ ଷ୍ଟୋରେଜ୍ ଫ୍ୟାସିଲିଟି ହେବା ନିହାତି ଦରକାର। ବହୁତ ଭଲ ଜିନିଷ କହିଲେ।